ଅସ୍ତ୍ରବିରତି ସତ୍ତ୍ୱେ ଥମୁନି ଯୁଦ୍ଧ। ଲେବାନନରେ ଇସ୍ରାଏଲର ମିସାଇଲ ମାଡ଼। ପାକିସ୍ତାନକୁ ଲେବାନନ ବାଚସ୍ପତିଙ୍କ ଗୁହାରି। ଲେବାନନରେ ଅସ୍ତ୍ରବିରତି ଘୋଷଣା ସତ୍ତ୍ୱେ ଇସ୍ରାଏଲର ଭୟଙ୍କର ଆକ୍ରମଣ ଜାରି ରହିଛି। ଆକ୍ରମଣ ପାଇଁ ଲେବାନନ ସଂସଦର ବାଚସ୍ପତି ନବୀ ବେରି ପାକିସ୍ତାନୀ ରାଷ୍ଟ୍ରଦୂତଙ୍କ ସହ ଆଲୋଚନା କରିଛନ୍ତି। ଇସ୍ରାଏଲ ବାରମ୍ବାର ଚୁକ୍ତି ଉଲ୍ଲଂଘନ କରୁଥିବାରୁ ଏଥିରେ ହସ୍ତକ୍ଷେପ କରିବାକୁ ସେ ପାକିସ୍ତାନକୁ ଅନୁରୋଧ କରିଛନ୍ତି। ଅନ୍ୟପଟେ ଦକ୍ଷିଣ ଲେବାନନର କିଛି ସହର ଉପରେ ଇସ୍ରାଏଲ ବଡ଼ ଧରଣର ଆକ୍ରମଣ କରିଛି। ବେରୁତର ଏକାଧିକ ଜନବହୁଳ ଅଞ୍ଚଳ ଖାଲି କରିବାକୁ ଇସ୍ରାଏଲ ସେନାର ନିର୍ଦ୍ଦେଶ। ହିଜବୁଲ୍ଲା ପକ୍ଷରୁ 2 ସପ୍ତାହ ପାଇଁ ଅସ୍ତ୍ରବିରତି ନିୟମ ପାଳନ କରାଯାଉଥିଲେ ମଧ୍ୟ ଇସ୍ରାଏଲ ଏହାକୁ ଗ୍ରହଣ କରୁନାହିଁ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ସ୍ପଷ୍ଟ କରିଛନ୍ତି, ଆମେରିକା ଇରାନ ମଧ୍ୟରେ ହୋଇଥିବା ଏହି ଅସ୍ତ୍ରବିରତି ଲେବାନନ କ୍ଷେତ୍ରରେ ଲାଗୁ ହେବ ନାହିଁ। ଫଳରେ ଦକ୍ଷିଣ ଲେବାନନରେ ଉତ୍ତେଜନା ସହ ସାଧାରଣ ନାଗରିକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। କୁଏତ ଉପରେ ଇରାନର ଭୟଙ୍କର ଡ୍ରୋନ୍ ମାଡ଼। ତୈଳ ଓ ବିଦ୍ୟୁତ୍ ପ୍ରକଳ୍ପର ବ୍ୟାପକ କ୍ଷୟକ୍ଷତି। ଅସ୍ତ୍ରବିରତି ସତ୍ତ୍ୱେ କୁଏତର ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନ ଉପରେ ଇରାନ ପକ୍ଷରୁ ବଡ଼ ଧରଣର ଡ୍ରୋନ୍ ଆକ୍ରମଣ ହୋଇଛି। କୁଏତ ପ୍ରତିରକ୍ଷା ମନ୍ତ୍ରଣାଳୟ ଅନୁଯାୟୀ ଭୋରରୁ ପ୍ରାୟ 28ଟି ଇରାନୀ ଡ୍ରୋନ୍କୁ ବାୟୁସେନା ଖସାଇ ଦେଇଛି। ତେବେ କିଛି ଡ୍ରୋନ୍ ଦେଶର ଦକ୍ଷିଣାଞ୍ଚଳରେ ଥିବା ପ୍ରମୁଖ ତୈଳ ପ୍ରକଳ୍ପ, ବିଦ୍ୟୁତ୍ କେନ୍ଦ୍ର ଏବଂ ଜଳ ବିଶୋଧନ ପ୍ଲାଣ୍ଟ ଉପରେ ମାଡ଼ ହୋଇଛି। ଏହି କ୍ରମାଗତ ଶତ୍ରୁତାପୂର୍ଣ୍ଣ ଆକ୍ରମଣ ଯୋଗୁଁ କୁଏତର ଭିତ୍ତିଭୂମିର ବ୍ୟାପକ କ୍ଷୟକ୍ଷତି ଘଟିଛି। ଇରାନର ଇସ୍ଫାହାନ ସହରରେ ଆମେରିକାର ସାମରିକ ଅପରେସନ ଶୋଚନୀୟ ଭାବେ ବିଫଳ ହୋଇଛି, ଯାହାକୁ ନେଇ ବିଶ୍ୱରେ ଚର୍ଚ୍ଚା ଜୋର ଧରିଛି। ଇରାନର ପ୍ରେସ୍ ଟିଭିର ଏକ ବିଶେଷ ରିପୋର୍ଟ ଅନୁଯାୟୀ ଏହି ଅପରେସନ ମାଧ୍ୟମରେ ଆମେରିକା ଇରାନର ପ୍ରତିରକ୍ଷା କେନ୍ଦ୍ରକୁ ଟାର୍ଗେଟ କରିବାକୁ ଚେଷ୍ଟା କରିଥିଲା, କିନ୍ତୁ ଇରାନର ଅତ୍ୟାଧୁନିକ ପ୍ରତିରକ୍ଷା ପ୍ରଣାଳୀ ଏହାକୁ ପଣ୍ଡ କରିଦେଇଛି। ଏହି ବିଫଳତା ଆମେରିକା ପାଇଁ କେବଳ ଏକ ସାମରିକ ପରାଜୟ ନୁହେଁ, ବରଂ ଏକ ବଡ଼ ରଣନୈତିକ ଅପମାନ ବୋଲି ବିବେଚନା କରାଯାଉଛି। ଇରାନର ଶକ୍ତିଶାଳୀ ରାଡାର ସିଷ୍ଟମ ଆମେରିକାର ଡ୍ରୋନ୍କୁ ସୀମା ଭିତରକୁ ପଶିବା ପୂର୍ବରୁ ହିଁ ଚିହ୍ନଟ କରିଥିଲା। ଆମେରିକାର ଜେମିଂ ଟେକ୍ନୋଲୋଜି ଇରାନର ପ୍ରତିରକ୍ଷା ପ୍ରଣାଳୀକୁ ପ୍ରଭାବିତ କରିବାରେ ଅସମର୍ଥ। ଇସ୍ଫାହାନର ସୁରକ୍ଷା ବ୍ୟବସ୍ଥା ଏତେ ଅଭେଦ୍ୟ ଥିଲା ଯେ କୌଣସି ବି ମିସାଇଲ ଲକ୍ଷ୍ୟଭେଦ କରିପାରିଲାନି। ଆମେରିକାର ଗୁପ୍ତଚର ବିଭାଗ ଇରାନର ଭୂତଳ ସାମରିକ ଘାଟିର ସଠିକ୍ ସୂଚନା ପାଇବାରେ ବିଫଳ। ଇରାନର ସାଇବର ୟୁନିଟ୍ ଆମେରିକାର କିଛି ଅପରେସନ ସିଗ୍ନାଲକୁ ହ୍ୟାକ୍ କରି ପଥଭ୍ରଷ୍ଟ କରିଥିଲା। ଆମେରିକା ଏବଂ ଇରାନ ମଧ୍ୟରେ ହୋଇଥିବା 2 ସପ୍ତାହର ଅସ୍ତ୍ରବିରତିକୁ ଭାରତ ସ୍ୱାଗତ କରିଛି। ବିବାଦ ଯୋଗୁଁ ବିଶ୍ୱ ବାଣିଜ୍ୟ ଏବଂ ଶକ୍ତି ଯୋଗାଣ ବାଧାପ୍ରାପ୍ତ ହୋଇଥିବା ବେଳେ ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ ଶାନ୍ତି ପ୍ରତିଷ୍ଠା ପାଇଁ କୂଟନୀତି ଓ ଆଲୋଚନା ଉପରେ ଗୁରୁତ୍ୱ ଦେଇଛି। Bureau report, Kanak news.